ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଏକ ଆଉଟଡୋର୍ ସୁଟିଂ କରିବା ପାଇଁ ଆସିଛି। କୋଇଲି ନଦୀ କୂଳ, ଇଏ ବୈକୁଣ୍ଠ ଘାଟର ନିକଟବର୍ତ୍ତୀ ସ୍ଥାନ। ଆଜିର ବିଷୟବସ୍ତୁ ହେଉଛି ଯେ ଏତେ ବଡ଼ ଦୁନିଆରେ ଏତେ ବ୍ୟସ୍ତବହୁଳ ଆଉ ଦୁର୍ବିସହ ହୋଇପଡ଼ିଛି ଜୀବନ। ଘରେ ଅଶାନ୍ତି, ବାହାରେ ଅଶାନ୍ତି, ଚାକିରି କ୍ଷେତ୍ରରେ ଅଶାନ୍ତି, ବ୍ୟବସାୟରେ ଅଶାନ୍ତି, ଚାଷରେ ଅଶାନ୍ତି, ଦୁନିଆରେ କେହି ବି ଶାନ୍ତିରେ ନାହାନ୍ତି ଆଜି। ସେ ଟିକିଏ ଶାନ୍ତି ପାଇବା ପାଇଁ ମଣିଷ ଆଜି ଅହରହ ଚେଷ୍ଟା କରିଚାଲିଛି, ତଥାପି ଶାନ୍ତି ପାଉନି। ଧରନ୍ତୁ କୌଣସି ପ୍ରକାର ଟେନସନ୍ ହେଲା ବା ଘରେ ଝଗଡ଼ାଝାଟି ହେଲା ବା ଅନ୍ୟାନ୍ୟ କାରଣରୁ ଯଦି ଆପଣ ମାନେ ଅଶାନ୍ତିରେ ରହୁଛନ୍ତି ଏବଂ ସେଥିରୁ ମୁକୁଳିବା ପାଇଁ ଚାହୁଁଛନ୍ତି, ଯେଉଁ ବିଷୟବସ୍ତୁ ନେଇକି ଆପଣମାନେ ଟେନସନ୍ରେ ରହୁଛନ୍ତି ବା ସେଥିରୁ ମୁକୁଳିକି ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସେ ଟେନସନ୍ ଯେତେ ଦିନ ଯାଏ ନ ସରିଛି ଶାନ୍ତି ତ ଆସିବନି। ତଥାପି କିଛିଟା ସାମୂହିକ ଶାନ୍ତି ପାଇବା ପାଇଁ ଆମେମାନେ ଚେଷ୍ଟା କରିବା ଦରକାର। ନହେଲେ ସେ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇବ, ଶରୀର ଦୁର୍ବଳ ହୋଇଯିବ ଏବଂ ବହୁତ କ୍ଷତି ହେବ ଶରୀର। ସେଥିପାଇଁ କେମିତି ଶାନ୍ତିରେ ଜୀବନ ସାରା ବଞ୍ଚିବା, ତା ପାଇଁ ଆମେ ନିଜେ ହିଁ ଚେଷ୍ଟା କରିବା ଦରକାର। ଆମ ପାଇଁ କେହି ଶାନ୍ତି ଖୋଜିଦେବେନି ବା ଶାନ୍ତି ଏମିତି ଏକ ଜିନିଷ ଯେଉଁଟାକି ଟଙ୍କା ଦେଲେ ବଜାରରେ ମିଳିଯିବନି। ସେଇଟା ନିଜ ମନରୁ ହିଁ ଖୋଜିବାକୁ ପଡ଼ିବ, କ'ଣ କଲେ ମୁଁ ଶାନ୍ତିରେ ରହିପାରିବି। ଦୁନିଆରେ ଯେତେ ନକାରାତ୍ମକ ଶକ୍ତି ଅଛି ବା ଯେତେ ବିରୋଧୀ ଶକ୍ତି ଅଛି, ତାଙ୍କ ସହିତ ଯୁଝିକିରି ତାଙ୍କର ମୁକାବିଲା କରିକି ମୁଁ କେମିତି ଶାନ୍ତିରେ ରହିପାରିବି, ସେଇଟା ନିଜେ ଖୋଜିବାକୁ ପଡ଼ିବ। ତଥାପି ମୋର ଛୋଟିଆ ଚିନ୍ତାଧାରାରେ ମୁଁ ଯାହା ଭାବେ, ମୁଁ ଯାହା ଚିନ୍ତା କରିଛି, ମୁଁ ସେଇଟା ଆପଣମାନଙ୍କୁ କହିବା ପାଇଁ ଯାଉଛି। ଯଦି ଆପଣ ବହୁତ ଅଶାନ୍ତିରେ ଅଛନ୍ତି, କିଛି ସମୟ ପାଇଁ ଶାନ୍ତି ପାଇବା ପାଇଁ ହେଲେ ଆପଣମାନେ ସିଧା ପଳେଇ ଯାଆନ୍ତୁ ପାଖରେ ଥିବା ବା ଦୂରରେ ଥିବା କୌଣସି ଝରଣା କିମ୍ବା ନଦୀ କିମ୍ବା ସମୁଦ୍ର ବା ଜଳାଶୟକୁ। ବିଶେଷ କରି ଝରଣା ବା ନଦୀ ହେଲେ ଭଲ। ତା କୂଳରେ ବସନ୍ତୁ, ମନ ଖୁସି ହେବା ଯାଏ, ମନ ଶାନ୍ତି ହେବା ଯାଏ। ଆଉ ତା ପାଖରେ ଥିବା ବରଗଛ ଯଦି ଅଛି ଆହୁରି ଭଲ। ନଦୀ ହେଇଥିବ, ତା ପାଖରେ ବରଗଛ ଥିବ ଏବଂ ଦୁନିଆରେ ଏ ଦୁଇଟା ଜିନିଷରେ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଶାନ୍ତି ମିଳିବ। ନଦୀ କୂଳରେ ବସନ୍ତୁ ବା ଝରଣା କୂଳରେ ବସନ୍ତୁ, ଏ ହେଲା ଏକ ନମ୍ବର, ଶାନ୍ତି ପାଇବେ, କିଛି ତ ପାଇବେ ନିଶ୍ଚିତ ଭାବରେ। ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ବସନ୍ତୁ ଆଉ ନିସ୍ତବ୍ଧ, ଯେଉଁଠି କେଉଁଠି କୋଳାହଳ ନଥିବ ଆଉ ଜନଗହଳିପୂର୍ଣ୍ଣ ନଥିବ, ଚୁପଚାପ ଏକୁଟିଆ ବସିବେ। 2 ନମ୍ବର ହେଲା ଆପଣଙ୍କର ବରଗଛ ବା ଓସ୍ତ ଗଛ। ଏଇଥିପାଇଁ ବରଗଛ ଓସ୍ତ ଗଛ ଶାନ୍ତି ଲାଗେ ଯେ ବହୁତ ପରିମାଣରେ ଅକ୍ସିଜେନ୍ ମିଳେ ସେ ଗଛରୁ। ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଇଏ ହେଉଛି ଗୋଟେ ବରଗଛ। ଦେଖନ୍ତୁ, ଆଉ କୋଇଲି ନଦୀ ଏଠି ବହିଯାଇଛି ସାଇଡ଼୍ରେ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, କୋଇଲି ନଦୀ ବହିଯାଇଛି। ଗଛ ସବୁ ଅଟକେଇ ଦେଇଛି ଅବଶ୍ୟ, ବହିଯାଇଛି କୋଇଲି ନଦୀ ଏଭଳି। ପ୍ରଥମେ ତ ଆପଣ ନଦୀ କୂଳରେ ବା ଝରଣା କୂଳରେ ବସନ୍ତୁ। ଦ୍ୱିତୀୟରେ ବରଗଛ ବା ଓସ୍ତ ଗଛ ମୂଳରେ ବସନ୍ତୁ, ମନ ଶାନ୍ତି ହେବା ଯାଏ ବସନ୍ତୁ, ଘଣ୍ଟାଏ 2 ଘଣ୍ଟା, ଯେତେ ଆପଣଙ୍କର ଇଚ୍ଛା ବସିପାରିବେ, କିନ୍ତୁ ଏକୁଟିଆ। ଇଏ ହେଲା 2 ନମ୍ବର ଶାନ୍ତି। 3 ନମ୍ବର ହେଲା ଆପଣମାନେ ଜୀବନରେ ସବୁଠୁ ଯାହାକୁ ବେଶୀ ଭଲ ପାଉଥିବେ, ସେ ଯିଏ ବି ହୁଅନ୍ତୁ ନା କାହିଁ, ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଯିଏ ଯିଏ ହୁଅନ୍ତୁ, ସେଇଟା ମୁଁ କହିପାରିବିନି, ଆପଣମାନେ ସେଇଟା ନିଜେ ବିଚାର କରିବେ, ନିଜେ ଚିନ୍ତା କରିବେ, ଆପଣ ସବୁଠୁ କାହାକୁ ବେଶୀ ଭଲ ପାଆନ୍ତି, ତାଙ୍କ ପାଖକୁ ଯାଇ ବସନ୍ତୁ, ତାଙ୍କ ସହିତ ସେୟାର କରନ୍ତୁ, ବହୁତ ସମୟ ଯାଇ ବସନ୍ତୁ, କଥାବାର୍ତ୍ତା ହୁଅନ୍ତୁ ଏବଂ ଦରକାର ପଡ଼ିଲେ ମନର କଥା ଖୋଲିକରି ମଧ୍ୟ କୁହନ୍ତୁ। ପଶୁପକ୍ଷୀ ହେଇଥିଲେ ତ କହିପାରିବେନି, ତାଙ୍କ ସହିତ ବସିକରି ଖାଲି ସ୍ନେହ ଆଦର କରିବା କଥା। ମଣିଷ ହେଇଥିଲେ ମନର କଥା ଖୋଲିକରି କୁହନ୍ତୁ, ଦେଖିବେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ସମାଧାନ ବାହାରିବ ଏବଂ ଆପଣ ନିଶ୍ଚିତ ଭାବରେ ସେ ସମସ୍ୟାରୁ ମୁକୁଳି ପାରିବେ ବୋଲି ମୁଁ ବିଶ୍ୱାସ କରୁଛି ବା ମୋର ଆତ୍ମବିଶ୍ୱାସ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଜନହିତକର ଭିଡ଼ିଓ ବା ସମାଜ ମଙ୍ଗଳ ହେଉଥିଲା ଭଳି ଭିଡ଼ିଓ ଯେତେବେଳେ ତିଆରି କରିବି, ସେତେବେଳେ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।